ସିଏ ମତେ ଛାଡ଼ିକି ଯିବନି, କୁଆଡ଼େ ଚାଲିଗଲା ନା ବାଟରେ ଆସୁ ଆସୁ ଗାଡ଼ି ଫାଡ଼ି ଧକ୍କା ହେଇଗଲା, ତାକୁ ଲୋକ ଟେକିକି ନେଇକି ମେଡ଼ିକାଲରେ ପକେଇଛନ୍ତି ନା କ'ଣ? ଖରାପ କଥା ଗୁଡ଼ା ମୁଣ୍ଡରେ ପଡୁଛି, ଗୋଟେ ଭଲ କଥା କିଛି ମୁଣ୍ଡରେ।
ଭଲ ନା ଆଉ କଣ? ଏଇନା ତୋ ସହିତ ମତେ ଦେଖିଲେ ପୋଲିସ ଭଳିଆ ଜେରା କରି ପକେଇବ। ମୁଁ ଭିତରକୁ ଯା, ମୁଁ ବାହାରକୁ ଯା।
ଏଇ, ଏ ଅସୁବିଧା ସମୟରେ ତମେ ମୋ ପାଖାପାଖି ରହିବା କଥା, ତମେ ପଳେଇଯିବା କଥା କଣ କହୁଛ?
ତୋ 22 ବର କଣ କହିଲ? କଣ କହିଲ? ସେ ତୋ ପାଖେ ପାଖରେ ତ ତୋ ପାଖେ ପାଖେ ରହିବ। ଏ କୁଣ୍ଡେଇ ଏଇ ତମ ଦି ଜଣ ଏକା। ମୁଁ ଅନେଇ ଅନେଇ ମୋ ନୟା ବେଲାଣି, ମୋ ଜୀବନ ଗଲାଣି, ଇଏ ଆସୁଛି ହଲିହଲିକା।
ତମକୁ କଣ ପାଗଳା କୁକୁର କାମୁଡ଼ିଛି? ଏତେ ଜୋରେ ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ମତେ ଆଗେ କହ, ଏତେ ସମୟ ହେଲା କୁଆଡ଼େ ଯାଇଛି? ଆଉ ଇଏ ନଟିଆ କାହିଁକି ତୋ ସାଙ୍ଗରେ?
ନଟିଆ ଆସିଥିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି, ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
ବଟିକା? ତୋର କଣ ହେଇଛି ବଟିକା କାହିଁକି?
ଦେଖି, ମୋର ନୁହଁ, ତମ ସ୍ତ୍ରୀର। ଭୈୟା ଚକ୍ର ନଥିବା ଚକ୍ରଧର, ତମେ ଏମିତି ପାରିବାର
କଣ?
ଏ ବୟସରେ ତ ଏମିତି, ତମ ଟୋକା ବେଳେ ନ ହେଇଥିବ କେମିତି?
ଆଚ୍ଛା, ବନ୍ଦ କର। ମତେ ଆଗେ କହ, ରାଧା ସହିତ ତୋର କୋଉଠି ଭେଟ ହେଲା ଆଉ ଏତେ ସମୟ ହେଲା ତମେ କରୁଥିଲ କଣ?
କାଇଁ, ମୁଁ କଣ ଭାଦ୍ରବ ମାସିଆ କୁକୁର ଏଣେ ତେଣେ ବୁଲିବି?
ଏ ଶଳାଟା ମୁଁ ମୁଣ୍ଡ ଖରାପ ନ କରି ଛାଡ଼ିବ ନାହିଁ ଶଳା। ଏଇ ରହ ରାଧା, ତୁ ନହେଲେ କହ, ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ?
ଏଇ ଦେଖ, ମୋ ହାତରେ କଣ ଧରିଛି।
କଣ ଧରିଛୁ? ଏତେ ଗୁଡ଼େ ମେଡିସିନ କଣ ଲୋ?
ପ୍ରଥମେ କୁହ, ମେଡିସିନ କୋଉଠୁ ଆସେ?
ମୂର୍ଖ ବାବୁ, ମୁଁ ଶଳା ମୂର୍ଖ, ମୁଁ ଜାଣିନି ମେଡିସିନ ଆସେ। ମେଡିସିନ ଦୋକାନ ମେଡିସିନ ଆସେ।
ହଁ।
ନା, ତମେ ଭାରି ଜ୍ଞାନୀ, ତାହେଲେ କହୁନ ମେଡିସିନ ଟା କଣ ପାଇଁ ଆସେ?
ଆସେ।
ଦେହ ଖରାପ ହେଲେ ମେଡିସିନ ଆସେ।
କାଇଁ କାଇଁ କାଇଁ, ଖାଲି କଣ ଦେହ ଖରାପ ହେଲେ ଲୋକ ମେଡିସିନ ଖାଉଛନ୍ତି? ଆଉ କଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକ ମେଡିସିନ ଖାଉନାହାନ୍ତି?
କାହିଁକି, ମୋ ରାଧାର କଣ ଉତ୍ତମ ସ୍ୱାସ୍ଥ୍ୟ ନାହିଁ?
ମୋର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲିକି ତମେ କେମିତି ଜାଣିବ?
ଜାଣିବ।
ଡାକ୍ତର କହିବ।
ଏତେବେଳେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିଲା।
ତାମାନେ ରାଧା କଣ ଡାକ୍ତର ବାବୁ ଯାଇଥିଲୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
ଇଲେ, ତୋର ଏମିତି କଣ ହେଇଥିଲା? ତୁ ମତେ ସାଙ୍ଗ ନ ନେଇ ଏ ନଟିଆକୁ ନେଇ ଡାକ୍ତର ପାଖକୁ ଯାଇଥିଲୁ?
ନଟିଆ ସହିତ ଗଲେ କଣ ତମ ହାଣ୍ଡି ମାରା ହେଇଯାଉ? ବାରମ୍ବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇନେ ହେଇଛି କି?
ହଁ।
ମୋ ରୋଗ 3 ମାସ ତଳୁ ହେଲାଣି।
3 ମାସ।
ଆଜି ଡାକ୍ତର ପରୀକ୍ଷା କରିକି ଜାଣିଲି।
କି ରୋଗ ଲୋ?
ତମ ଘରେ ଜଣେ ମେମ୍ବର ବଢିବାକୁ ଯାଉଛି।
ଶଳା, ତୁ ତ ଗୋଟେ ମେମ୍ବର ବଢିଛୁ, ଶଳା, ଆଉ କିଏ ମେମ୍ବର ବଢିବ ଶଳା?
ସିଏ ତ ଆସିଲେ ବୋଲି ମେମ୍ବର ବଢିଲେ, ନହେଲେ ବାହାଘର 5 ବର୍ଷ ହେଲାଣି, କଣ ମେମ୍ବର ବଢୁଥିଲେ?
ମୁଁ ତମକୁ ହାତ ଯୋଡୁଛି, ମତେ ଏମିତି ଦି ଜଣ ଯାକେ ଦି ସାଇଡରୁ କେଞ୍ଚ, ମତେ ପରିଷ୍କାର କରି କୁହ କଣ ହେଇଛି।
କହିବି।
କଣ ହେଇଛି ପରିଷ୍କାର କରି?
ପରିଷ୍କାର କଥାଟା ହେଲା, ତମେ ବାପା ହେବାକୁ ଯାଉଛ ଆଉ ମୁଁ ମା।
ହଁ।
ଆଉ 6 ମାସ ପରେ ଏ ଘରେ ଶୁଭିବ।
କଣ?
ଭିତରେ ଗଣିବ ଯାଉ କଣ, ମତେ ଦିଅ ଠଣଠଣ।
କଣ କଣ?
ଠଣଠଣ ହେଲା ଟଙ୍କା। ଡାକ୍ତରୀ ଫିସ୍ 500, ସବୁ ପରୀକ୍ଷା ନିରୀକ୍ଷା ବାବଦରେ 1500, ମେଡିସିନ ଆସିଛି 1275 ଟଙ୍କା, ଦି ଜଣଙ୍କର ଲଞ୍ଚ ଖର୍ଚ୍ଚ ହେଲା 250 ଟଙ୍କା, ସନ୍ଧ୍ୟାରେ ଜଳଖିଆ 100 ଟଙ୍କା, ସର୍ବମୋଟ 3625 ଟଙ୍କା ମତେ ଦିଅ, ମୁଁ ଏଠୁ ଯିବି।
ଏ ସତ କହୁଛି ନା ଚନ୍ଦେଇକି ନେବା ପାଇଁ ଏମିତି ପ୍ଲାନ୍ କରୁଛି ଲୋ?
କିରା କଥା କହୁଛ ତମେ? ମିଛ କାହିଁକି ହବ? ମୋ ବାବା ପିଲାର କଣ ନାଁ ଦିଆଯିବ ଠିକ କରିସାରିଲିଣି।
ନା କଣ କରି କହୁଛି?
କଣ ନାଁ ଦେବି?
ଆଚ୍ଛା, ଟୁଙ୍ଗୁରୁ ଭୋଳ ଦେଇଦେବା କି? ନା କଣ?
କହିବି?
କଣ କଣ ନା ଦେବୁ?
ପୁଅ ହେଲେ ତା ନାଁ ଦେବି ନଟୁ ନଟୁ, ଆଉ ଝିଅ ହେଲେ ତା ନାଁ ଦେବି ନଟି ନଟି।
ଏଗୁଡ଼ା ସବୁ କି?
ମଲା, ବାପା ଯେମିତିକା ପିଲାର ନାଁ ଦେବ ସେମିତିକା ନା ଆଉ।
ତୁ ଶଳା କାହିଁ ଘଷୁଛୁ? ତୁ ଶଳା କାହିଁ ଘଷୁଛୁ? ତୁ ଶଳା ପଚାରା ତୁ। ମୁଁ ବାପା ହେବି।
ଲାଜ ବାପ।
ରାଧା।
ସେମିତି ତ ହେଲା ଆଉ।
କଣ?
ତୁ ସତରେ ମା ହେବାକୁ ଯାଉଛୁ?
ହଁ, ଏଇନେ ଡାକ୍ତର ପରୀକ୍ଷା କରିକି ଆଇଲି। ମୁଁ ମା ହେବି, ତମେ ବାପା।
ବାବା ନା ମେଡିକାଲ ତ ଚୋପା। ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରିବୁ।
ହଁ।
ହେଲେ ମୁଁ କି ବାପା ହେବି?
ମୋରା ତମେ ତା ସ୍ୱାମୀ, ତମେ ତା ପିଲାର ବାପ ହବନି ଆଉ କଣ ଗାଁ ବାଲା ତା ପିଲାର ବାପା ହେବ?
ବଟି ବି ସହଜ ଜାଣିଛୁ ନା?
ମତେ କାଇଁ ମାରିବ?
ବେ, ବାହାଘର 6 ମାସ ଭିତରେ ତ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି, ବାପା ବି କେମିତି?
ତାମାନେ ମୋ ଭଉଣୀ କଣ ଚରିତ୍ରହୀନ? ପାପ ସମ୍ପର୍କ କରି ମା ହେବାକୁ ଯାଉଛି?
ନା ନା ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
ମଧୁର ସମ୍ପର୍କ କାହା ସାଙ୍ଗରେ କରୁଛୁ?
ଆରେ, ଯାହା ସହିତ ହେଲା କାହିଁକି? ମୁଁ ତ ମା ବି, ତମେ ବାପା, ବାସ୍।
ସଇଲା।
ସଇଲା।
ସଇଲା?
ହଁ।
ମଣିଷ ନା ବଣ ମଣିଷ କହିଲୁ? ଜାଣି ଶୁଣିକି ଏ ବାପ ଘରକୁ କେମିତି ମାନେ?
ଆଉ ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର ହଉ ପଛେ ତମ ସ୍ତ୍ରୀ ମୋ ଧରମ ଭଉଣୀ, ତା ଭଳି ଅସତୀ ନାରୀ ଏଇ ମୁହୂର୍ତ୍ତରୁ ଘରୁ ବାହାର କରିଦିଅ।
ଏଇ, ତମେ ଏମିତି କଣ କହୁଛ? ଯଦି ସତ ସତ ମତେ ଘରେ ବାହାର କରିଦେବେ, ମୁଁ କୁଆଡେ ଯିବି? ରହିବି କୋଉଠି?
ମୁଁ ମୋ ପାଖକୁ ଯିବି।
ଆମ ପିଲାର ପୁଣି ବାପା କିଏ ହବ?
ମୁଁ ଇଏ ସବୁ ଯେତେବେଳେ ଧରମରେ ଧରମରେ ଚାଲିଛି, ମୁଁ ସେ ପିଲାର ଧରମ ବାପା ହେଇଯିବ। ଅସୁବିଧା ନାହିଁ। ପୁଅ ହେଲେ ତା ନାଁ ଦେବା ନଟି, ଝିଅ ହେଲେ ତା ନାଁ ଦେବା ନଟି ନଟି।
ତୋ ମୁଣ୍ଡକୁ ଦେବି କାଟି। ଶଳାଟି, ତୁ ଏଠି ଶଳା ଧରମ ଭାଇ ହେଇକି ରହିକି ଏଠି ଧରମ ବାପା ହବୁ? ଆଁ?
ତମେ ଯଦି ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ଆଉ ତାହେଲେ ତମେ ଧରମଟାକୁ କାଟି ଦଉନ, ମୋର କିଛି ଆପତ୍ତି ନାହିଁ।
ତାମାନେ ଏ କାରଖାନା ତୁ ବସେଇଛୁ?
କାରଖାନା ବସେଇଛି, ହେଲେ ପ୍ରଡକ୍ସନ ହେଇନି। ମୁହଁକୁ ଟିକେ ଲାଜ ନାହିଁ? ନିଜ ସ୍ତ୍ରୀକୁ ଡାକି ବଜେଇକି ତମେ ବଦନାମ କରୁଛ।
ସିଏ ମତେ ବଦନାମ କରନ୍ତୁ କି ନ କରନ୍ତୁ, ମୋର ଆଉ ତାଙ୍କ ପାଖରେ ରହିବାର ନାହିଁ। ମୁଁ ତମ ସାଙ୍ଗରେ ଯିବି, ତମକୁ ବାହା ହେବି, ତମେ ମୋ ପିଲାର ବାପା ହବ, ବାସ୍।
ଲୋ ରାଧା।
ରାଧା ଦବ ଦି ବିଧା।
ଧନ ବୋଲି ଡାକୁଛି, ମତେ ଦି ବିଧା ମାରିବ ନା?
ଓହୋ, ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନଉଛ। ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କ'ଣ ହବ?
ମୋର ସମାଧାନ କରିବାର ନାହିଁ କି ତାଙ୍କ ପାଖରେ ଆଉ ରହିବାର ନାହିଁ।
ମୁଁ ତୋତେ ଛାଡ଼ପତ୍ର ଦେବି।
କଣ?
ଛାଡ଼ପତ୍ର ଦେବି।
ଛାଡ଼ପତ୍ର ଦବନି?
ଦେଖିବା।
ମତେ ଅନେଇକି କହିଲା।
ହଁ, ଅନେଇକି କହୁଛି।
ଧନ। ଏହାର ନା ଏଇ ଘର ତମ ଶଙ୍ଖା।
ଏ ପାଇଗଲ।
ଏଇ ପୁତୁଳି ତମ ସିନ୍ଦୁର ହେଲା ତ ଧନ।
ବାସ୍।
ଛାଡ଼ିବି।
ଏଁ?
ତମ ନାଁରେ ଥାନାରେ ମୁଁ କେସ୍ କରିବି।
କଣ କରିବ?
ଥାନାରେ କେସ୍ କରିବି।
ମୁଁ ବି ତମ ନାଁରେ ଓଲଟି କେସ୍ କରିବି। ତମେ ମତେ ଶାରୀରିକ ସୁଖ ଦେବାକୁ ଅକ୍ଷମ। ମୋଠୁ 25 ବର୍ଷ ବଢାଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇକି ବାଇ।
ଇଏ ତ ସାଂଘାତିକ ଆଜୀବନ ଯେ। ଓ ଚକ୍ର ନଥିବା ଚକ୍ରଧର, ଆଉ କ'ଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଆସ ଭିତରକୁ ଆସ। ରାଧା, ଚାଲୁ, ଆମ ବେଟା ସଜାଡ଼ି ଦେଲୁ। ଆଜି ରାତିରେ ମୁଁ ଏଇଠି।
ହଁ ମ, ଚାଲ। ଏଇଟାର ନିଆଁ ନାହିଁ କି ଧୂଆଁ ନାହିଁ। ମନେ ମନେ କହୁଛି ଜଳୁଛି ମୁଁ ସାଇ ସାଇ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା।
ହଁ।
ଏ ମିହିର କି ପବନୀ ଫବନୀ ଏମାନଙ୍କୁ ନେଇ ଆସିବା। ଇଏ ବାପା ହେଇକି କନ୍ୟାଦାନ, ଧର୍ମ ବାପା ହେଇକି କନ୍ୟାଦାନ କରିବା ଆଉ
ହଁ,